ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରି କେମିତି କଟିବ 2024 ମସିହା, କ'ଣ ଫଳାଫଳ ଅଛି, କ'ଣ ପ୍ରତିକାର ଅଛି। ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି କୁମ୍ଭ ବା ରାଶି ହେଉଛି କୁମ୍ଭ ରାଶି, ମନେ ରଖିଥିବା ଦରକାର, ପ୍ରଥମତଃ ଆପଣଙ୍କର ଜନ୍ମ ଶନି, ଶନି ଆପଣଙ୍କର ରାଶି ଉପରେ ଉପସ୍ଥିତ ଅଛନ୍ତି, ଯେ କି ଶନିଙ୍କର ଗୃହ ହେଉଛି ମକର। ତାହେଲେ ମକର ରାଶି ଆପଣଙ୍କର ରାଶିଠାରୁ ଦ୍ୱାଦଶ ମାନେ ବ୍ୟୟକାରକ। ତାହେଲେ ବ୍ୟୟ ଗ୍ରହ ଆପଣଙ୍କ ରାଶି ଉପରେ ଉପସ୍ଥିତ ଅଛନ୍ତି। ଚିନ୍ତା କରନ୍ତୁ, ଶନି କୁମ୍ଭ ରାଶିର ଗ୍ରହରାଜ ହେଲେ ଶନି, ମକର ରାଶିର ଗ୍ରହରାଜ ମଧ୍ୟ ଶନି। ସେଇ ଶନି ମକର ରାଶିରେ ସ୍ୱଗୃହୀ, କିନ୍ତୁ କୁମ୍ଭ ରାଶିରେ ନୁହେଁ। ଯେମିତିକି ଧନୁରାଶି ଏବଂ ମୀନ ରାଶି। ଧନୁରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି, ମୀନ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। କିନ୍ତୁ ବୃହସ୍ପତି ଧନୁରାଶିରେ ଯଦି ଉପସ୍ଥିତ ରୁହନ୍ତି, ଯେଉଁ ରେଜଲ୍ଟ ଦିଅନ୍ତି, କିନ୍ତୁ ମୀନ ରାଶିରେ ସେ ରେଜଲ୍ଟ ଦିଅନ୍ତିନି। ଆଉ ମୀନ ରାଶିରେ ସେ ଯେଉଁ ଯଦି ବୃହସ୍ପତି ଥାନ୍ତି, ଯାହା ରେଜଲ୍ଟ ଦିଅନ୍ତି, ସେହା ଧନୁରାଶି ରେଜଲ୍ଟ ମଧ୍ୟ ମିଳେ ନାହିଁ। ସେଥିସକାଶେ ମନେ ରଖିଥିବା ଦରକାର, ଆପଣଙ୍କର ଗ୍ରହରାଜ ବ୍ୟୟ ଗ୍ରହରାଜ ଲଗ୍ନରେ ଅଛନ୍ତି। ସେଥିସକାଶେ ଆପଣଙ୍କୁ ପ୍ରଥମତଃ ସାବଧାନ ରହିବାକୁ ପଡ଼ିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଉକ୍ତ କାର୍ଯ୍ୟ ଠିକ୍ ଅଛି ନା ନାହିଁ, ଠିକ୍ ହିସାବରେ ଚାଲୁଛି ନା ନାହିଁ। ଯଦି ଠିକ୍ ନାହିଁ, ଠିକ୍ ହିସାବରେ ଚାଲୁନାହିଁ, ଆପଣଙ୍କୁ କଷ୍ଟ ଦେଉଛି, ବାଧା ଦେଉଛି, ତୁରନ୍ତ ବନ୍ଦ କରିଦିଅନ୍ତୁ। ଅପେକ୍ଷା କେବେ କରନ୍ତୁ ନାହିଁ, ସେଥିରେ ଆଗକୁ ଆହୁରି ନୁକସାନ ହେବ। କାରଣ ମୀନରାଶି ବ୍ୟକ୍ତିମାନଙ୍କର ପାଇଁ ବହୁତ ଧୈର୍ଯ୍ୟ ତାଙ୍କ ପାଖରେ ଅଛି, ବହୁତ ଅପେକ୍ଷା କରନ୍ତି। ଲାଷ୍ଟ ମୋମେଣ୍ଟରେ ଅନେକ ପ୍ରକାର କଷ୍ଟ ମଧ୍ୟ ଆସିଥାଏ। ଏଥିନିମିତ୍ତ କାରଣ ସ୍ୱୟଂ ଶନିଦେବ 2025 ଜୁନ ମାସ ପର୍ଯ୍ୟନ୍ତ ଭୋଗ ହେବେ। ଏଥିନିମିତ୍ତ ଆପଣଙ୍କୁ ନିଜକୁ ନିଜେ ସାବଧାନ ରହିବା ଆବଶ୍ୟକତା ଅଛି, ଫୁଲ୍ କାଲକୁଲେସନ୍ ଭିତରେ ଚାଲିବା ଆବଶ୍ୟକତା ଅଛି। ଯଦି ଶାସ୍ତ୍ର ଲେଖା ଅଛି, ହିନ୍ଦୀରେ କହନ୍ତି, ନଜର ହଟା ଦୁର୍ଘଟଣା ଘଟା। ଯଦି ନଜର ହଟିଲା, ଗାଡ଼ି ଆପଣ ଚଳାଉଛନ୍ତି, ନିଶ୍ଚିତ ରୂପରେ ଦୁର୍ଘଟଣା ଘଟିବ। ସେଥିନିମିତ୍ତ ସଦା ସର୍ବଦା ନିଜର ମ୍ୟାନେଜମେଣ୍ଟ ବେଟର ରଖିବା ଦରକାର, କାଲକୁଲେସନ୍ ଠିକ୍ ରହିବା ଦରକାର। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। କାହାକୁ ସହଯୋଗ କରିବା ପାଖକୁ ଯାଇ ନିଜେ ଫସି ଯାଇପାରନ୍ତି, ସାବଧାନ ରୁହନ୍ତୁ। ଅନ୍ୟ ଜଣଙ୍କର ମାନେ ଶାସ୍ତ୍ର ଅଛି, କାଉ ଖାଇଲା ପଣସ, ଆଉ ଜଣଙ୍କ ମୁଣ୍ଡରେ ବୋଳିବ ଅଠା। ମାନେ ରାସ୍ତାରେ ଯାଉଛି କିଛି ବିପଦ, ଆମେ ତାକୁ ମୁଣ୍ଡେଇବା ପାଇଁ ମୁଣ୍ଡ ଝୁକେଇ ଦେଉଛେ। ସାବଧାନ ରୁହନ୍ତୁ। ଅର୍ଥନୈତିକ କ୍ଷେତ୍ରକୁ ନେଇକି ବଡ଼ ଟେନସନ୍ ଥିଲା, ଚିନ୍ତା ଥିଲା, ବା କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି କାମ କରିଥିଲେ ଅଧା ହେଇ ରହିଛି, ପୂର୍ଣ୍ଣାଙ୍ଗ ହୋଇପାରୁନି, କିଛି ଅର୍ଥ ପାଇଁ ମୁଁ ସହଯୋଗ ମାଗୁଛି, ବା କୌଣସି ଲୋନ୍ କରିବାକୁ ଚାହୁଁଛନ୍ତି, ବା କିଛି ବଡ଼ ଆକାରରେ ଲୋନ୍ ହେଇଯାଇଛି, ତାକୁ ପୂର୍ଣ୍ଣାଙ୍ଗ କରିହେଉନି, ନିଶ୍ଚିତ ରୂପରେ ଆପଣଙ୍କୁ ସହଯୋଗ ମିଳିଯିବ। କାରଣ ମୀନ ରାଶିର ଦ୍ୱିତୀୟ ଭାବ ହେଲା ମୀନ। ମୀନ ରାଶିରେ ସ୍ୱୟଂ ରାହୁ ମହାଗ୍ରହ ଉପସ୍ଥିତ, ସ୍ୱଗୃହୀ, ଉଚ୍ଚ ଫଳ ଦିଅନ୍ତି। ତାହେଲେ ନିଶ୍ଚିତ ରୂପରେ ଆମେ ଜାଣିଲେ, ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁସାରେ ଏବଂ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଦ୍ୱିତୀୟ ଭାବରେ ରାହୁ ଥିବା ଯୋଗୁଁ ଆପଣଙ୍କୁ ନିଶ୍ଚିତ ଅର୍ଥନୈତିକ କ୍ଷେତ୍ରରେ କୌଣସି ବାଧା ଆସିବନି, ସମସ୍ତ ବାଧାରୁ ଆପଣ ମୁକ୍ତି ମିଳିବ ଏବଂ ଲାଭ ମଧ୍ୟ ହେବ। ବଟ୍ ଆପଣ କାଲକୁଲେସନ୍ କରିବା ଉଚିତ ଅଛି, ଆପଣ ଟ୍ରାଏଲ୍ କରିବା ଆବଶ୍ୟକତା ଅଛି। ମୋ ଭାଗ୍ୟରେ ତ ଅର୍ଥ ମିଳିବ, ତାହେଲେ ମୁଁ ଘରେ ବସିଗଲେ ମୋତେ ଅର୍ଥ ତ ମିଳିବନି। ଯଦି ମୁଁ ଭାବନା ଭିତରେ ରହିଲେ ମୋତେ ତ ଅର୍ଥ ମିଳିବନି। ଚେଷ୍ଟା ପ୍ରତିଚେଷ୍ଟା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ମଧ୍ୟ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ କୁଟୁମ୍ବ ପରିବାରରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଏ ବର୍ଷ ନିଶ୍ଚିତ ରୂପରେ ଆପଣଙ୍କର ବହୁତ ମିତ୍ର, ସାଙ୍ଗ, ଦୋସ୍ତି, ବନ୍ଧୁ ବାନ୍ଧବ ମଧ୍ୟରେ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ଏସବୁ କ୍ଷେତ୍ରରେ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କୁଟୁମ୍ବ ପରିବାରରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ଗୁପ୍ତ ଶତ୍ରୁ ବୃଦ୍ଧି ହେଇଥିଲେ ସେମାନେ ଲୁପ୍ତ ହେଇଯିବେ। ମାନସିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା ଯେଉଁ ବଢ଼ି ଯାଇଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବ। କେମିତି ବଢ଼ିଥିଲା, କୋଉଥିପାଇଁ ବଢ଼ିଥିଲା? କୁମ୍ଭରାଶି ବ୍ୟକ୍ତିମାନଙ୍କର ପରାକ୍ରମ କ୍ଷେତ୍ର ହେଲା ତୃତୀୟ ଭାବ। ତୃତୀୟ ଭାବରେ ରାହୁ ମହାଗ୍ରହ, ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ଜୁତି ଥିଲା, ଯାହାଫଳରେ ସେ ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେଉଥିଲେ। ବିଭିନ୍ନ ପ୍ରକାର ରୋଗ ଦେଖାଦେଉଥିଲା, ମାନସିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେଉଥିଲା। କୌଣସି ବି କାର୍ଯ୍ୟ କରୁଥିଲେ ସଫଳତା ଦେଖାଦେଉନଥିଲା। ସଦାସର୍ବଦା ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଥିଲା। ରାହୁ ମହାଗ୍ରହ ଯେତେବେଳେ ମୀନ ରାଶିକୁ ଆଗମନ କଲେ ଏବଂ ସ୍ୱୟଂ ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ନିଶ୍ଚିତ ରୂପରେ 2024 ମସିହାରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଦୂର ହୋଇଯିବେ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଗଳା ବା କଣ୍ଠ ରୋଗରେ ଯେଉଁ ପୀଡ଼ିତ ହେଉଥିଲେ, ସେଥିରୁ ଆପଣ ଉପଶମ ମିଳିବ। ଅନେକ ଲୋକ ଅଛନ୍ତି କାନ ରୋଗରେ ପୀଡ଼ିତ ହେଉଥିଲେ, ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଥିଲେ, ମୁଖଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଥିଲେ, ମୁଣ୍ଡ ବିନ୍ଧାରେ ରୋଗରେ ମଧ୍ୟ ପୀଡ଼ିତ ହେଉଥିଲେ। ଏ ସମସ୍ତ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଆଶା, ବଡ଼ ବିଶ୍ୱାସ ଏବଂ ବଡ଼ ଭରସା ମଧ୍ୟ ଥାଏ। ଭଲ ଘର, ଭଲ ଗାଡ଼ି, ଭଲ ଡ୍ରେସ୍ ଏବଂ ଅନ୍ୟ ଜଣଙ୍କ ପାଖରେ ସଦାସର୍ବଦା ସହଯୋଗ, ଅନ୍ୟ ଜଣଙ୍କୁ ସହଯୋଗ କରିବା, ସହାନୁଭୂତି କରିବା ବହୁତ ବଢ଼ିଆ। ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ଯେତେ ଯିଏ କହୁନା କାହିଁକି, ସମସ୍ତଙ୍କ ପାଖରେ ଲିଡରସିପ୍ କରନ୍ତି ଏବଂ ସମସ୍ତଙ୍କ ପାଖରେ ସମ୍ମାନିତ ମଧ୍ୟ ହୁଅନ୍ତି। ଏଥିରେ ମଧ୍ୟ ଅନେକ ପ୍ରକାର ବାଧା ଆସିଥିଲା। ତାହେଲେ ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦେବଗୁରୁ ବୃହସ୍ପତି 1 ମେ 2024ରୁ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ 13 ମାସ ପାଇଁ। ତାହେଲେ ଆପଣଙ୍କ ରାଶି ଅନୁସାରେ ଚତୁର୍ଥ ଭାବ, ଚତୁର୍ଥ ଭାବ ହେଲା କ'ଣ? ନୂତନ ଗାଡ଼ି ଯଦି ଆପଣ କିଣିବାର ଥିଲା, ଆପଣ କିଣିପାରିବେ। ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା ହେବ। ଗୃହ କାର୍ଯ୍ୟ କରନ୍ତୁ, କିଛି ଅସୁବିଧା ହେବନି। କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାର ଥିଲା, ଇନଭେଷ୍ଟମେଣ୍ଟ କରିବାର ଥିଲା, ବିନ୍ଦାସ କରନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିଯିବ। ଆପଣ ଭାବୁଥିବେ ପଇସା ଆସିବ କେଉଁଠି? ଯଦି ଆପଣ କିଛି ଋଣ କରିବାକୁ ଚାହୁଁଛନ୍ତି, ଋଣ ବି ମଧ୍ୟ ପ୍ରାପ୍ତି ହେଇଯିବ, କିଛି ଅସୁବିଧା ହେବନି। ବିବାହ କାର୍ଯ୍ୟରେ ବହୁତ ଦିନ ଧରି ବିଳମ୍ବ ଧରି ଚାଲିଥିଲେ ଏବଂ ବିବାହ କାର୍ଯ୍ୟରେ ସଫଳତା ଦେଖାଯାଉନଥିଲା, ବୟସ ଅନେକ ଅନେକ ଅଧିକରୁ ଅଧିକ ହେଇଯାଇଥିଲା, ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ୍ ଠାରୁ ଧୋକା ମିଳିପାରେ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ, କିନ୍ତୁ ବିଶ୍ୱାସରେ ଧୋକା ଖାଇପାରନ୍ତି, ସାବଧାନ ରହିବେ। କୌଣସି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣ ଧନ ନିବେଶ କରିଦେଇଛନ୍ତି ବା ଆପଣ ବିନ୍ଦାସ ଜଣଙ୍କ ଉପରେ ଭରସା ବିଶ୍ୱାସ କରି ଚାଲିଛନ୍ତି, ସେଥିରେ ଅନେକ ପ୍ରକାର ବାଧା ଏବଂ ବିଘ୍ନ ମଧ୍ୟ ଦେଖା ଦେଇପାରେ। ସନ୍ଦେହତା ମଧ୍ୟ ଜାଗ୍ରତ ହେବ। ଅନେକ ଦିନ ଧରି ସ୍ୱାସ୍ଥ୍ୟରେ ଯେଉଁ ପରିଶାନି ଦେଖାଦେଇଥିଲା, ସ୍ୱାସ୍ଥ୍ୟରେ ଉପଶମ ମଧ୍ୟ ମିଳିବ, ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ରହିବ ଏବଂ ଆପଣଙ୍କର ଚିନ୍ତାଧାରା ବଡ଼ ଉଚ୍ଚ କୋଟିରେ ରହିବ ଏବଂ ଆପଣଙ୍କର ଟାର୍ଗେଟ ମଧ୍ୟ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ରତ ରହିବେ। ଦେଶ ବିଦେଶ ଭ୍ରମଣ ମଧ୍ୟ କରିପାରିବେ। ବିଦେଶରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଏ ଜବରଦସ୍ତ ମୌକା ଅଛି, ଆପଣ ବିଦେଶରେ ମଧ୍ୟ ଜବ୍ କରିପାରିବେ। କୌଣସି ମନ୍ଦିର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ନିର୍ମାଣ କରିପାରିବେ। କୌଣସି ପଲିଟିକାଲ ଲିଡରସିପ୍ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ, ବିଜୟକାରୀ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସଦା ସର୍ବଦା କୌଣସି ବି କାର୍ଯ୍ୟ କରୁଛନ୍ତି, ନିଷ୍ଠାବାନ ପବିତ୍ରବାନ ହେବା ଦରକାର। କୌଣସି ବ୍ୟକ୍ତିଙ୍କ ପାଇଁ ବିରୁଦ୍ଧରେ ଚିନ୍ତା କରିବା ନାହିଁ, କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଗପିବା ନାହିଁ ବା କୌଣସି ମାତା ପିତାଙ୍କୁ ଶ୍ରଦ୍ଧା ଆଦର ବିନା ଅନାଦର କଲେ ନିଶ୍ଚିତ ରୂପରେ ଆପଣ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ସେ କାର୍ଯ୍ୟ ପ୍ରତି ଯଦି ନେଗେଟିଭ ଟିକେ ବି ଚିନ୍ତା କଲେ ନିଶ୍ଚିତ ରୂପରେ ନେଗେଟିଭ ହିଁ ଦେଖାଦେବ।
ସାବଧାନ ରହିବେ। କିନ୍ତୁ କର୍ମକ୍ଷେତ୍ରରେ ପୋଜିସନ, ପ୍ରମୋସନ, ଇନକ୍ରିମେଣ୍ଟ ମଧ୍ୟ ଅଛି, ସ୍ଥାନର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି, କାରଣ ଦଶମ ଭାବ ବିଛା ରାଶି। ଦେବଗୁରୁ ବୃହସ୍ପତି ଯେତେବେଳେ 1 ମେ 2024କୁ ଆଗମନ, ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉଛି ବିଛା ରାଶି ସପ୍ତମ ଭାବ। ଯେହେତୁ ସପ୍ତମ ଭାବ, ଉକ୍ତ ସ୍ଥାନରେ ଦୃଷ୍ଟି ମଧ୍ୟ ରାହୁଙ୍କର ଅଛି, ଶନି ଗ୍ରହଙ୍କର ମଧ୍ୟ ଅଛି। ତାହେଲେ ଦେବଗୁରୁ ବୃହସ୍ପତି ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ, ଶନିଦେବ ମଧ୍ୟ। ସେଥି ସକାଶେ କୌଣସି ବି କାର୍ଯ୍ୟ କରୁଛନ୍ତି, ନ୍ୟାୟବାନ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ନ୍ୟାୟାଧୀଶ ହୁଅନ୍ତୁ, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଅଧିକ ଆଶା କରିବାର ଉଚିତ ନୁହେଁ, ଅଟୋମେଟିକ୍ ଆପଣଙ୍କୁ ଫଳ ଆସି ପହଞ୍ଚିବ। ଯଦି ନେଗେଟିଭ ଚିନ୍ତା କରୁଛନ୍ତି, ନେଗେଟିଭ ଆସିବ। ଯଦି ପଜିଟିଭ ଚିନ୍ତା କରୁଛନ୍ତି, ପଜିଟିଭ ଆସିବ। ଈଶ୍ୱର ପ୍ରେମୀ ହୁଅନ୍ତୁ, ଅଟୋମେଟିକ୍ ରାସ୍ତା ଆପଣ କ୍ଲିୟର ହେଇଯିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଭଲ ଜବ୍ ମିଳୁଛି, ନିଶ୍ଚିତ ସ୍ଥାନ ପରିବର୍ତ୍ତନ କରନ୍ତୁ। ବିଦେଶ ଦେଶରେ ମଧ୍ୟ ଯଥେଷ୍ଟ ବିଜୟ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତି ଚାହୁଁଛନ୍ତି ମୁଁ ବିଦେଶରେ ଜବ୍ କରିବି, ବାସ୍ 2024ର ମୌକା 100% ଅଛି। ଯଦି ମୁଁ ଏକ୍ସପୋର୍ଟ ଇମ୍ପୋର୍ଟ କରିବି, କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, 100% ଆପଣଙ୍କର ସଫଳତା ଦେଖାଦେବ। ଇନକମ୍ ସୋର୍ସର ମଧ୍ୟ ଜବରଦସ୍ତ ସଫଳତା ଅଛି ଏ ବର୍ଷ। ଦେବଗୁରୁ ବୃହସ୍ପତି ମେ ମାସ ମଧ୍ୟରେ ଆପଣଙ୍କର ଏକାଦଶ ଭାବ ଧନୁରାଶି ପ୍ରତି ଦୃଷ୍ଟି ଅଛି, ଜବରଦସ୍ତ ସଫଳତା ଦେଖାଦେବ। ବାସ୍ ଆପଣଙ୍କର ଚେଷ୍ଟା ରହିବା ଆବଶ୍ୟକତା ଅଛି, ଆପଣ କ'ଣ କରିପାରୁଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯେତେବେଳେ ବୃଷ ରାଶି ରହିବେ, ନିଶ୍ଚିତ ରୂପରେ ତାଙ୍କର ନବମ ଭାବ ଆପଣଙ୍କ ଦ୍ୱାଦଶ ୟାନି ମକର ରାଶି ପ୍ରତି ଦୃଷ୍ଟି ଦେଖାଦେବ। ତାହେଲେ ଦ୍ୱାଦଶାଣାମ ବ୍ୟୟ, ଦ୍ୱାଦଶ ବ୍ୟୟ ସ୍ଥାନ ଆପଣଙ୍କର ବ୍ୟୟକୁ ରକ୍ଷା କରିବ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଚାଲୁଥିଲେ, ଆପଣଙ୍କୁ ଅପମାନିତ କରୁଥିଲେ, ସମ୍ମାନିତ କରୁଥିଲେ, ଆପଣଙ୍କ ଧନ ନେଇ ପଳେଇ ଯାଇଥିଲେ, ଆପଣଙ୍କୁ ଧୋକା ଦେଇଥିଲେ, ସେମାନେ ପସ୍ତାବା କରିବେ। ସେମାନଙ୍କ ଦ୍ୱାରା ଆପଣଙ୍କର ନିଶ୍ଚିତ ରୂପେ ଯେଉଁ ଚାଲି ଯାଇଥିଲା ସେ ପୁନଶ୍ଚ ରିଟର୍ଣ୍ଣ ଆସିବେ ଏବଂ ଧନ ମଧ୍ୟ ରିଟର୍ଣ୍ଣ ମିଳିବ ନିଶ୍ଚିତ। ଯେଉଁ କାର୍ଯ୍ୟ ଆପଣ କରୁଥିଲେ ହାତରୁ ଛାଡ଼ି ଯାଇଥିଲା, ସେ କାର୍ଯ୍ୟ ପୁନଶ୍ଚ ଆରମ୍ଭ ହେବ। ଯେଉଁ କାର୍ଯ୍ୟରେ ଅଧାରେ ରୋକି ଯାଇଥିଲା ସେ ବି ପ୍ରାରମ୍ଭ ହେବ। କିନ୍ତୁ ମନେ ରଖିଥିବା ଦରକାର, ବିଶ୍ୱାସ ଭରସା କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଗୃହରେ କୌଣସି ମାତା ପିତା ଗୁରୁଜନ ବହୁତ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେବା କରନ୍ତୁ, ଆଦର କରନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ। ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀମାନେ ବି ତ ସଫଳତା ଅର୍ଜନ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ତାହେଲେ କ'ଣ ପ୍ରତିକାର ଅଛି ଯେ ଏ ବର୍ଷ କଲେ ଅଧିକ ପ୍ରତିକାର କରିପାରିବାନି, ଗୋଟେ ଦୁଇଟା ପ୍ରତିକାର କରିବୁ ଯେଉଁଟାକି 100% ତା ରେଜଲ୍ଟ ଅଛି। ଯଦି ପାରୁଛନ୍ତି ସପ୍ତାହରେ ଥରେ ହଉ ଦୁଇଥର ହଉ, ଆଖପାଖରେ ଯଦି କୌଣସି ହସ୍ପିଟାଲ ଅଛି, କୌଣସି ରୋଗୀକୁ କିଛି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ଫଳ ଦିଅନ୍ତୁ, ଚାହା ଦିଅନ୍ତୁ, କ୍ଷୀର ଦିଅନ୍ତୁ, କିଛି ମେଡ଼ିସିନ ସହଯୋଗ କରନ୍ତୁ। ଯେତିକି ଆପଣଙ୍କ ସକ୍ଷମତା ଅଛି ଆପଣ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ମାତା ପିତା ସ୍ୱର୍ଗତ ହେଇଯାଇଛନ୍ତି ତାଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସ୍ନାନାଦି କାର୍ଯ୍ୟ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଟିକେ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ବ୍ରୁମ୍ ବୃହସ୍ପତये ନମଃ, ଓମ୍ ଶಂ ଶନିଶ୍ଚରାୟ ନମଃ, ଓମ୍ ରାଙ୍ଗ ରାହବେ ନମଃ, ଏ ତିନୋଟି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।
ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।